ତେବେ ଆପଣ ଭାବୁଛନ୍ତି ଯେ ଧାମନଗର ଉପନିର୍ବାଚନ ପରେ ମନମୋହନ ସାମଲଙ୍କୁ ଗୋଟେ ପୁରସ୍କାର ଦିଆଯାଇଛି ବୋଲି?
ମୁଁ ଧାମନଗରରେ ମୁଁ ଜିତେଇନି, ସାଧାରଣ ଲୋକ ଜିତେଇଛନ୍ତି। ସବୁ କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି ଏବଂ ସମସ୍ତେ ଲାଗିକି ଇଲେକ୍ସନ ଜିତେଇଛନ୍ତି। ସେ ଶ୍ରେୟ ମୁଁ ଏକୁଟିଆ ନେବିନି କେବେ।
ତେବେ ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ଶାସକ ଦଳ ବର୍ତ୍ତମାନ ଦୀର୍ଘ ବର୍ଷ ଧରି ରାଜନୀତି କଲାଣି, ତ ସେ ଜାଗାରେ ଆପଣ ରାଜ୍ୟ ସଭାପତି ହେଲା ପରେ କେତେ ଚ୍ୟାଲେଞ୍ଜେସ୍ ରହିବ ଆପଣଙ୍କ ପାଇଁ?
ଆମେ ବିଜେଡି ତିଆରି କରିଥିଲୁ। ଆମେ ବିଜେଡିକୁ ଆଣିକି କଂଗ୍ରେସ ବିରୋଧୀ ଭୋଟ ଭାଗ ଭାଗ ନ ହଉ ଭାବିଥିଲୁ। ସେମାନେ ଯାହା କରିଛନ୍ତି ବିଗତ ଦିନରେ, ସେ ଇତିହାସ, ସେଟାକୁ ପୁଣି ଆମେ ସେ ଇତିହାସକୁ ପରିବର୍ତ୍ତନ କରିବୁ ଏବଂ ଏକୁଟିଆ ବିଜେପି ସରକାର କରିବ 2024ରେ।
ତେବେ ସାର୍, 47 ପ୍ଲସ୍ 21 ଟିକେଟ୍ ବଣ୍ଟନରେ କେମିତି କ'ଣ ଆପଣ ଟିକେଟ୍ ବାଣ୍ଟିଲା ବେଳେ ଆପଣ କେମିତି ନୀତି ନିୟମ ଆପଣେଇବେ?
ଟିକଟ ବିଷୟରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ସେଥିରେ ଗୋଟେ ପ୍ରକ୍ରିୟା ଆମର ଅଛି। ସେଥିରେ ବହୁତ ଫିଡ଼ବ୍ୟାକ୍ ନିଆଯାଏ, ବିଭିନ୍ନ ସ୍ତରରେ ଆଲୋଚନା କରାଯାଏ, ତାପରେ କ୍ୟାଣ୍ଡିଡେଟ୍ ସିଲେକ୍ସନ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି କରାଯାଏ।
ସାର୍, ଆପଣଙ୍କ ଚ୍ୟାଲେଞ୍ଜେସ୍ କ'ଣ ସବୁ ରହିବ? ଚ୍ୟାଲେଞ୍ଜେସ୍ ସବୁ କ'ଣ ରହିବ?
ଚ୍ୟାଲେଞ୍ଜେସ୍ କିଛି ନାହିଁ ଆମ ପାଇଁ। ଲୋକ ତ ଚ୍ୟାଲେଞ୍ଜ ଫେସ୍ କରିବେ, ଆମ ପାଇଁ ଚ୍ୟାଲେଞ୍ଜ କ'ଣ? ଆମେ ତ ଲୋକ ସରକାର ଆଣିବେ, ଆମ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି?
ତେବେ ସାର୍, ଆଉ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଟାଇପର ରାଜନୀତି ହେଲାଣି, ଯେ ଆପଣ ପୂର୍ବରୁ ସଭାପତି ଥିଲେ, ଏ ସଭାପତି ଭିତରେ କ'ଣ ପାର୍ଥକ୍ୟ ରହୁଛି ସାର୍?
କିଛି ଫରକ ନାହିଁ। ନିଷ୍ଠାରେ କାମ କରିବା, ନିଷ୍ଠାରେ କାମ କରିବା, ସମସ୍ତେ ଅଖଣ୍ଡ ପରିଶ୍ରମ କରିବା, ସମସ୍ତେ ତ୍ୟାଗ ତପସ୍ୟା ସାଧନା, ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇ କାମ କଲେ ସବୁ କଥା ସଫଳତାରେ ପହଞ୍ଚିବ।
ତେବେ ସାର୍, ଆଉ ଗୋଟେ କଥା ହେଉଛି ଯେ ଏଇ ସମୟ ଭିତରେ ଯେତେବେଳେ ବାରମ୍ବାର ଦେଖୁଛୁ ଆମେ ନିର୍ବାଚନରେ ଶାସକ ଦଳ ତାର ସଂଖ୍ୟା ବଢ଼ି ଚାଲିଛି, ସେଇ ସମୟ ଭିତରେ ନିଜକୁ କେତେ ଫିଟ୍ କରିବେ?
ସେମାନେ ଯାହା କଲେ ବି ଆମେ ଆମ ଲୋକମାନେ ରେଡ଼ି ଅଛନ୍ତି, ଆମ କାର୍ଯ୍ୟକର୍ତ୍ତା ରେଡ଼ି ଅଛନ୍ତି, ସବୁ ସିଚୁଏସନକୁ ଫେସ୍ କରିବେ।
ତେବେ ସାର୍, ତାଙ୍କ ପାଖରେ ପାୱାର ରହୁଛି, ଅର୍ଥ ବଳ ରହୁଛି, ବାହୁବଳ ରହୁଛି, ସବୁ ରହୁଛି, ତାକୁ ଜଣେ ରାଜ୍ୟ ସଭାପତି ହିସାବରେ କେମିତି ତାକୁ ପ୍ରତିହତ କରିବା ଭାବୁଛନ୍ତି?
ସବୁ ଥିଲା। ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଟଙ୍କାର ପାହାଡ଼ ଉପରେ ବସିଥିଲେ, ନରେନ୍ଦ୍ର ମୋଦି ଚା ବିକାଳି ବୋଲି କହିଥିଲେ ସେମାନେ, ସେ ପ୍ରଧାନମନ୍ତ୍ରୀ ହେଇକି ଅଛନ୍ତି 9 ବର୍ଷ ହେଲା। ଅର୍ଥ ନିର୍ବାଚନରେ ଆବଶ୍ୟକତା ନାହିଁ। ନିର୍ବାଚନ ଅର୍ଥ ମିନିମମ୍ ଖର୍ଚ୍ଚ ହୁଏ, କିନ୍ତୁ ଅର୍ଥ କେବଳ ସର୍ବସ୍ୱ ଆଉ କେବଳ ନିର୍ବାଚନ ସେମିତି ଇଲେକ୍ସନ ହୁଏନି କେବେ।
ସାର୍, ସଂଖ୍ୟା କେତେ ରହିବ ଆପଣ ଭାବୁଛନ୍ତି?
କମ୍ଫର୍ଟେବଲ ସରକାର ହେବ, ବହୁତ ଯେତିକି ଆଶା କରୁନୁ ତାଠୁ ଅଧିକା ହେବ ସରକାର।
ସାର୍, ପଞ୍ଚାୟତ ନିର୍ବାଚନରେ ଯେଉଁପରି ଭାବରେ ଆପଣଙ୍କ ଭୋଟ ସବୁ ମାଇନସ୍ ହେଲା, ତ ଭାବୁଛନ୍ତି କି ଆପଣ ଏ ନିର୍ବାଚନ ହେବ ବୋଲି?
ଯେତିକି ପଞ୍ଚାୟତ ନିର୍ବାଚନରେ ଆମକୁ ଯେତିକି ଯେଉଁ ଯେଉଁ ସରକାର ଅଛି ପଞ୍ଚାୟତ ଜିତିଛନ୍ତି, ସେ ଇଲେକ୍ସନ ତାପରେ ଅଲଗା ସରକାର ହେଇଛି। ପଞ୍ଚାୟତ ଇଲେକ୍ସନ ଉପରେ MLA MP election.
ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଟିଭି।